ତ ସାଙ୍ଗମାନେ, କ'ଣ ଏତେ ମଜବୁରି ପଇଲା ଯେ ଇଏ ଗଲା ଯାଇକିରି ଷଣ୍ଢ ଉପରେ ବସିବା ପାଇଁ? ହଉ ଚାଲ ଦେଖିବା।
ହେଇଛି ରେ ପୁଅ, ମୁଁ ହଉଛି ତମ ଭାଇ ପ୍ରୀତମ।
ତ ମାଲିକେ, ମୁଁ ରେଡି ହେଇକିରି, ଗାଧେଇ ପାଧେଇକି, ହେଲମେଟ ପିନ୍ଧିକିରି, ବାଇକ୍ ଧରିକିରି ପହଞ୍ଚି ଗଲି ମେଳା ପାଖରେ। ଏଣ୍ଟ୍ରାନ୍ସ ତ ବଢିଆ ହେଇଥିଲା, କିନ୍ତୁ ଏଣ୍ଟ୍ରି ମାରୁ ମାରୁ ଦେଖିଦେଲୁ ଗୋଟେ ଡଲଫିନ ରୂପକ ମଣିଷ ଯେ ହେରା ଦେଖିଲ, ହାଏ କରୁଛି କି ବାଏ କରୁଛି। ତାପରେ ତ ଆମେ କ୍ୟାମେରା ଷ୍ଟାଇଲ ମାରୁ ମାରୁ ଦେଖିଦେଲୁ ମଇଁଷିଟି ଯେ ଦେଖିଦେଇକିରି ପୁଣି ପଳେଇ ଆଇଲୁ ଦୋଳି ପାଖକୁ। ଇଚ୍ଛା ହେଲା ଖେଳିବା ପାଇଁ ଯେ, କିନ୍ତୁ ପୃଥଳକାୟ ଶରୀର, ଛାଡ଼। ତାପରେ ତ ଏ ବିଲେଇଟାକୁ ଦେଖିକି ଇଚ୍ଛା ହେଲା ହଷ୍ଟେଲକୁ ନେଇଯିବି ଯେ, ତାପରେ ହଷ୍ଟେଲ ବାଲା ଭଗେଇ ଦେବେ ଯେ। ତାପରେ ତ ଏଇ ପିଟବୁଲକୁ ଦେଖିକି ବାସ୍ ପାଟିରୁ ଗୋଟିଏ କଥା ବାହାରିଲା।
खतरों के खिलाड़ी हैं हम।
ତାପରେ ତ ଏ କଙ୍କଡ଼ାଟା ମତେ ହାଏ କରି କରି ଯାଉଥିଲା ଯେ, ମୁଇଁ ବି କଣ କଲି ନା ହାଏ କରିଦେଲି ତାକୁ। ତାପରେ ହେଠୁ ମୁଁ ଯାଇପାରିଲିନି କୁଆଡ଼େ ଯେ। ହେଠୁ ଦେଖ, ଏଇ ଷଣ୍ଢଟାକୁ ଦେଖ। ଆରେ ମୋ ପଛରେ ଯୋଉ ଷଣ୍ଢଟା ମୁଁ ଦେଖିବ କି? ଦେଖ, ଏଇଠି ପଛରେ ଯୋଉ ଷଣ୍ଢଟାକୁ ଦେଖିକିରି ପୁଣି ଏ ପାଖକୁ ପଳେଇ ଆଇଲି ଯେ, ଯେମିତି ୟାର ମୁଁ 100 ଟଙ୍କାଟା ନେଇଯାଇଛି ଆଉ। ତାପରେ ତ ମୁଁ ଡୁପ୍ଲିକେଟ ଷଣ୍ଢର ଦେଖି ଦେଖି ମଜା ନଉଥିଲି ଯେ, ହେଠୁ ମୋ ସାଙ୍ଗ ଦେଖିବ କି କଣ କଲା, ଯାଇକିରି ଆଟିଟ୍ୟୁଡରେ ବସି ପଇଲା। ଯାରେ ପୁଅ, ନିଜେ ଗଳି ପଇଲା। ହେଠୁ ଆଇଲା ପରେ ମୁଁ ଗୋଟିଏ କ୍ୱେଶ୍ଚିନ୍ ତାକୁ ପଚାରିଲି।
ଝଟକା ଖାଇକିରି କେମିତି ଲାଗିଲା?
ମାନେ ଅଲଗା ଲେଭଲ।
ହେଠୁ ମତେ ଭୋକ ଲାଗିଲା ଯେ ମୁଁ ନେଇ ଆଇଲି ଗୋଟେ ପ୍ଲେଟରେ ବରା ତିନିଟାକୁ ଆଳୁ କଷା ଟିକେ ଗରମ ଗରମ, ପୁରା ଟେଷ୍ଟି ଥିଲା ଯେ। ତାପରେ ତ ଆମେ ବାଲୁକା ମୂର୍ତ୍ତି ଟିକେ ଦେଖିକିରି ପଳେଇଲୁ ଭିଆର ରୁମ୍ ଦେଖିବା। ଆଉ ଭିଆର ଏକ୍ସପିରିଏନ୍ସ କରୁ କରୁ ଦେଖ ଦେଖ ଦେଖ, ନା ନା ନା, ଏଟା କିଛି ନୁହେଁ ମ। ତାପରେ ତ ହେଠୁ ଦେଖ, ମୋ ସାଙ୍ଗ ତ ମଜା ନଉଛି ଆଉ ଭଲ ଲାଗିଲା ବୋଧେ ତାକୁ। ଆଉ ତାପରେ ଏତେ ବଡ ଯୋଉ ଭାକୁର ମାଛଟା ଯୋଉ ପହଁରୁନି କି, ତାକୁ ଦେଖିକି ତ ଛାଡ, ମୋ ମୁଣ୍ଡ ଖରାପ। ଆଉ ହଉ, ଫଲୋ ନହେଲେ ସବସ୍କ୍ରାଇବ ଗୋଟେ କରିଦିଅ ଆଉ।